ଶ୍ରେଣୀ ବିଜ୍ଞାନ ଚତୁର୍ଥ ଅଧ୍ୟାୟ, ଧାତୁ ଓ ଅଧାତୁ। ସାଧାରଣତଃ ପଦାର୍ଥର ଧର୍ମଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ରାସାୟନିକ ଧର୍ମ ଓ ଭୌତିକ ଧର୍ମ। ଆଜି ଆମେମାନେ ଧାତୁଗୁଡ଼ିକର ଭୌତିକ ଧର୍ମକୁ ଆଲୋଚନା କରିବା। ଧାତୁଗୁଡ଼ିକର ଭୌତିକ ଧର୍ମଗୁଡ଼ିକୁ ଜାଣିବା ପାଇଁ ଆମେ କେତେକ ସରଳ ପରୀକ୍ଷା କରିବା। ପରୀକ୍ଷା 1। ଆବଶ୍ୟକୀୟ ଉପକରଣ: ପୁରୁଣା ହୋଇଯାଇଥିବା ତମ୍ବା ପାତ, ଦସ୍ତା ପାତ, ଲୁହା ପାତ, ଆଲୁମିନିୟମ ପାତ ଓ ଧାତୁ ଘଷା ବାଲି କାଗଜ ଫର୍ଦ୍ଦ। ଏବେ ପ୍ରତ୍ୟେକ ଜିନିଷକୁ ବାଲି କାଗଜ ଦ୍ୱାରା 2-3 ମିନିଟ୍ ଭଲ ଭାବେ ଘଷ। ଆବଶ୍ୟକ ହେଲେ ବାଲି କାଗଜକୁ ବଦଳାଅ। ପ୍ରତ୍ୟେକ ଜିନିଷର ଘଷା ଯାଇଥିବା ପାର୍ଶ୍ୱକୁ ଲକ୍ଷ୍ୟ କର। ଏହା ଚକଚକ୍ ଦେଖାଗଲା କି? ନିଶ୍ଚିତ ଭାବେ ଏହା ଚକଚକ୍ ଦେଖାଯିବ। ଏଥିରୁ ଆମେ ଜାଣିଲେ ଯେ ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଚକଚକ୍ କରନ୍ତି, କିନ୍ତୁ ପୁରୁଣା ହୋଇଗଲେ ଫିକା ବା ମଳିନ ଦେଖାଯାଆନ୍ତି। ଧାତୁର ଏହି ଚକଚକ୍ ଧର୍ମକୁ ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ କୁହାଯାଏ। ପରୀକ୍ଷା 2। ଆବଶ୍ୟକୀୟ ଉପକରଣ: 2 କିମ୍ବା 3 ସେମି ମୋଟେଇର ଲୁହା କଣ୍ଟା, ତମ୍ବା ତାର, ଆଲୁମିନିୟମ ତାର, ହାତୁଡ଼ି, ଚଉଡ଼ା ପଥର ଓ ଲୁହା। ଏବେ ପଥର କିମ୍ବା ଲୁହା ଉପରେ ଲୁହା କଣ୍ଟାକୁ ରଖି ହାତୁଡ଼ିରେ ଜୋରରେ ପିଟ। ସେହିପରି ଆଲୁମିନିୟମ ତାର ଓ ତମ୍ବା ତାରକୁ ପିଟ। ଧ୍ୟାନ ଦେବ ଯେପରି ହାତକୁ ପିଟି ନଦିଅ। ପିଟିବା ପରେ ତାରଗୁଡ଼ିକର କେଉଁ ପ୍ରକାର ପରିବର୍ତ୍ତନ ଲକ୍ଷ୍ୟ କଲ? ବାରମ୍ବାର ପିଟିବାରୁ ତିନୋଟି ଯାକ ତାର ଚଉଡ଼ାରେ ପ୍ରସାରିତ ହେଲା। ଏଥିରୁ ଆମେ ଜାଣିଲେ ଯେ ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ଧାତୁର ଏହି ଗୁଣ ଯୋଗୁଁ ଏଥିରେ ବିଭିନ୍ନ ପ୍ରକାର ଚଦର ପ୍ରସ୍ତୁତ କରାଯାଇପାରୁଛି। ସୁନା ଓ ରୂପାରେ ଅଳଙ୍କାର ପ୍ରସ୍ତୁତ କରାଯାଇପାରୁଛି। ପରୀକ୍ଷା 3। ଆବଶ୍ୟକୀୟ ଉପକରଣ: ଗୋଟିଏ ମହମବତୀ, ଗୋଟିଏ ଦିଆସିଲି, 10 ସେମି ଦୈର୍ଘ୍ୟର ଖଣ୍ଡେ ଲେଖାଏଁ ତମ୍ବା ତାର, ଆଲୁମିନିୟମ ତାର ଓ ଲୁହା ତାର। ଏବେ ଗୋଟିଏ ତାରକୁ ଭୂସମାନ୍ତର କରି ତାହାର ଗୋଟିଏ ପ୍ରାନ୍ତକୁ ମହମବତୀର ଶିଖା ସାହାଯ୍ୟରେ ଉତ୍ତପ୍ତ କର। କିଛି ସମୟ ପରେ ଦେଖିବ ତାରର ଅନ୍ୟ ପ୍ରାନ୍ତଟି ବି ଉତ୍ତପ୍ତ ହୋଇଯିବ। ଏହିପରି ତିନୋଟି ଯାକ ତାରର ଗୋଟିଏ ପ୍ରାନ୍ତକୁ ଉତ୍ତପ୍ତ କରି ତୁମେ ଦେଖିବ ଯେ ତାରଗୁଡ଼ିକର ଅନ୍ୟ ପ୍ରାନ୍ତ ବି ଉତ୍ତପ୍ତ ହେଉଛି। ଏଥିରୁ ଆମେ ଜାଣିଲେ ଧାତୁ ତାପ ପରିବହନ କରେ। ପରୀକ୍ଷା 4। ଆବଶ୍ୟକୀୟ ଉପକରଣ: ବ୍ୟାଟେରୀ, 10 ସେମି ଦୈର୍ଘ୍ୟର ଖଣ୍ଡେ ଲେଖାଏଁ ପ୍ଲାଷ୍ଟିକ୍ ଆଚ୍ଛାଦିତ ସରୁ ତମ୍ବା ତାର, ଆଲୁମିନିୟମ ତାର, ଲୁହା ତାର ଓ LED। ପ୍ରଥମେ ଏଲ୍ଇଡ଼ିକୁ ଦୁଇଟି ତମ୍ବା ତାର ଦ୍ୱାରା ଭଲ ଭାବେ ଗୁଡ଼ାଅ। ସେହିପରି ବ୍ୟାଟେରୀର ଦୁଇ ପ୍ରାନ୍ତକୁ ତମ୍ବା ତାର ଦ୍ୱାରା ସଂଯୋଗ କର। ଏଲ୍ଇଡ଼ିର ଗୋଟିଏ ପ୍ରାନ୍ତର ତାର ଓ ବ୍ୟାଟେରୀର ଗୋଟିଏ ପ୍ରାନ୍ତ ତାରକୁ ସଂଯୋଗ କର। ଏହା ଏକ ମୁକ୍ତ ପରିପଥ। ଏବେ ଗୋଟିଏ ଲୁହା କଣ୍ଟା ଦ୍ୱାରା ପରିପଥଟିକୁ ମୁଦିତ କଲେ ତୁମେ ଦେଖିବ LED ଜଳି ଉଠିବ। ଏହିପରି ତିନୋଟି ଯାକ ତାର ନେଇ ପରୀକ୍ଷା କରି ତୁମେ ଦେଖିବ ଯେ ଧାତବ ପଦାର୍ଥ ଗୁଡ଼ିକ ବିଦ୍ୟୁତ ପରିବହନ କରୁଛି, ଫଳରେ LED ଜଳୁଛି। ଏଥିରୁ ଆମେ ଜାଣିଲେ ଅଧିକାଂଶ ଧାତୁ ବିଦ୍ୟୁତ ପରିବହନ କରେ। ପିଲାମାନେ, ତୁମେ ଘରେ ଏହି ପରୀକ୍ଷାଟିକୁ କରିବା ବେଳେ ବ୍ୟାଟେରୀ ଦ୍ୱାରା ହିଁ କରିବ। ସିଧାସଳଖ ବିଦ୍ୟୁତ ସଂସ୍ପର୍ଶରେ ଆସିବ ନାହିଁ। ସିଧାସଳଖ ବିଦ୍ୟୁତ ଦ୍ୱାରା ଏହି ପରୀକ୍ଷାକୁ କରିବ ନାହିଁ। ପିଲାମାନେ, ତୁମେମାନେ ଲୁହା, ତମ୍ବା, ଆଲୁମିନିୟମ ଆଦି ଧାତୁରୁ ପ୍ରସ୍ତୁତ ବିଭିନ୍ନ ମୋଟେଇର ତାର ଦେଖିଥିବ। ସେହିପରି ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଆବଶ୍ୟକୀୟ ମୋଟେଇର ତାର ପ୍ରସ୍ତୁତ କରାଯାଇପାରୁଛି। ଧାତୁ ତାରରେ ରୂପାନ୍ତରଣ ହେବା ଗୁଣ ବା ଧର୍ମକୁ ଧାତୁର ତନ୍ୟତା ଧର୍ମ କୁହାଯାଏ। ମନେ ରଖିବ ପିଲାମାନେ, ଧାତୁଗୁଡ଼ିକ ମଧ୍ୟରେ ସୁନାର ତନ୍ୟତା ସବୁଠାରୁ ଅଧିକ। ବିଦ୍ୟାଳୟରେ ପିଟାଯାଉଥିବା ଘଣ୍ଟା, ମନ୍ଦିରର ଘଣ୍ଟି, ସାଇକେଲ ଘଣ୍ଟି, ରେଳ ଷ୍ଟେସନରେ ପିଟାଯାଉଥିବା ଘଣ୍ଟା ଆଦିରୁ ସୃଷ୍ଟି ହେଉଥିବା ଧ୍ୱନିକୁ ତୁମେମାନେ ତ ଶୁଣିଥିବ। ଏସବୁ ଧ୍ୱନି ଏକା ପ୍ରକାର କି? ନା, ଏକା ପ୍ରକାର ନୁହେଁ। ଭିନ୍ନ ଭିନ୍ନ ଧାତୁ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରେ। ଧାତୁ ଦ୍ୱାରା ସୃଷ୍ଟି ହେଉଥିବା ଏହି ଧ୍ୱନିକୁ ଧାତବ ଧ୍ୱନି କୁହାଯାଏ। ଧାତବ ଧ୍ୱନିକୁ ଧାତୁର ଏକ ଧର୍ମ ରୂପେ ବିବେଚନା କରାଯାଏ। ପିଲାମାନେ, ତୁମେମାନେ ଯେଉଁ ସବୁ ପରୀକ୍ଷାକୁ ଦେଖିଲ, ସେଗୁଡ଼ିକୁ ନିଜେ କରିବା ପାଇଁ ଚେଷ୍ଟା କରିବ। ପରୀକ୍ଷାଗୁଡ଼ିକୁ କରିବା ସମୟରେ ସତର୍କତା ଅବଲମ୍ବନ କରିବ।